ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପଞ୍ଚାୟତ ସମିତି ଅନ୍ତର୍ଗତ ଅମ୍ବାଦଳା ଗ୍ରାମରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କଜନ୍ମମହୋତ୍ସବ ପ୍ରବଳ ଉତ୍ସାହ ଆଡମ୍ବର ସହକାରେ ପାଳନ କରାଯାଇଛି। ସର୍ବପ୍ରଥମେ ଆଜି ପୂର୍ବାହ୍ନରେ ରଘୁକୁଳତିକଳ ରାମଚନ୍ଦ୍ର ମହାପ୍ରଭୁଙ୍କ ପୂଜାର୍ଚ୍ଚନା ଅମ୍ବାଦଳା ପାଇକସାହି ସ୍ଥିତ ଶ୍ରୀରାମ ଛକରେ ଥିବା ବର ଅଶ୍ୱତ୍ଥ ଯୁଗଳ ବୃକ୍ଷ ମୂଳରେ ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କ ଏକ ଭବ୍ୟ ଫଟୋରେ ଶ୍ରୀ ବିଜୟ ମିଶ୍ରଙ୍କ ପୌରୋହିତ୍ୟ ଓ କଟରା ଶ୍ରୀ ଶ୍ରୀମତୀ ଶ୍ରୀକାନ୍ତ ପ୍ରଧାନୀ ଭଗବାନଙ୍କ ଆବାହନ କରିଥିଲେ। ଏହାପରେ ଶ୍ରୀରାମଙ୍କ ଷୋଡ଼ଶ ଉପଚାର ପୂଜା, ଅଷ୍ଟୋତ୍ତର ଶତନାମଳୀ ପଠନ, 108 ଆହୁତି, ଆଳତି ଓ ପୁଷ୍ପାଞ୍ଜଳି ପ୍ରଦାନ ପୂର୍ବକ ପୂଜାବିଧି ସମାପନ କରାଯାଇଥିଲା। ଏହାପରେ ସମସ୍ତ ଭକ୍ତଙ୍କ ପାଇଁ ବ୍ୟବସ୍ଥା ହୋଇଥିବା ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମ ଅମ୍ବାଦଳା ପାଇକ ସାହିର ବଜରଙ୍ଗ ଦଳର ସଦସ୍ୟ ଓ ଅମ୍ବାଦଳା ସ୍ୱୟଂସେବକ ସଂଘର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂଗଠିତ ହୋଇଥିଲା। ଏହାପରେ ପୂଜନ ଉତ୍ସବ ଏଥିରେ ଉପସ୍ଥିତ ଥିବା ବଜରଙ୍ଗ ଦଳ ଓ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ଅମ୍ବାଦଳା ଜଗନ୍ନାଥ ମନ୍ଦିର ନିକଟରୁ ଦୁଇଚକିଆ ଯାନ ଶୋଭାଯାତ୍ରାରେ ବାହାର କରିଥିଲେ। ଏହାପରେ ସନ୍ଧ୍ୟା 5 ଘଣ୍ଟା ସମୟରେ ଶହ ଶହ ପୁରୁଷ ମହିଳା ଭକ୍ତଙ୍କ ସମାଗମ ହେବା ସହ ବାଜା କୀର୍ତ୍ତନର ତାଳେ ତାଳେ ଜୟ ଶ୍ରୀରାମ ନାରା ଦେଇ ସହର ପରିକ୍ରମା କରିଥିଲେ। ଅମ୍ବାଦଳା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ସୁନ୍ଦର ଓ ବ୍ୟବସ୍ଥିତ କରାଯାଇଥିବା ଲକ୍ଷ୍ୟ କରାଯାଇଥିଲା। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, BE news Odisha.